ଚାରି ବେଦ, ଚାରି ଯୁଗ, ଚାରି ଦିଗ ପରି ଚାରି ଧାମ। ଧାମର ସୃଷ୍ଟି କାହିଁ କେଉଁ ଯୁଗରୁ। ସାରା ବିଶ୍ୱରେ ଅନେକ ତୀର୍ଥକ୍ଷେତ୍ର, ଦେବସ୍ଥଳୀ, ଐତିହ୍ୟସ୍ଥଳୀ ଅଛି। ହେଲେ ଚାରିଧାମ ସେବେ ଥିଲା, ଏବେ ମଧ୍ୟ ରହିଛି, ଆଗକୁ ମଧ୍ୟ ରହିଥିବ। ପୂର୍ବରେ ଜଗନ୍ନାଥ, ପଶ୍ଚିମରେ ଦ୍ୱାରକାନାଥ, ଉତ୍ତରରେ ବଦ୍ରିନାଥ ଓ ଦକ୍ଷିଣରେ ରାମେଶ୍ୱରନାଥ। ନୂତନ ମନ୍ଦିର ନିର୍ମାଣ କରାଯାଇ ନୂଆ ଧାମ ସୃଷ୍ଟି କରାଯାଇପାରେ ନା। ଦେଶରେ ବୌଦ୍ଧ ଧର୍ମ ସମୟରେ ଚାରିଧାମର ପୁନରୁଦ୍ଧାର ହୋଇଥିଲା। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ସନାତନ ଧର୍ମର ଅଭ୍ୟୁଦୟ କରିଥିଲେ। ପାଖାପାଖି 2500 ବର୍ଷ ତଳେ ଆଦି ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ଚାରିଧାମ ମଧ୍ୟରୁ ଶ୍ରେଷ୍ଠ ଧାମ ପୁରୀ ପୁରୁଷୋତ୍ତମ କ୍ଷେତ୍ରର ପୁନରୁଦ୍ଧାର ହୋଇଥିଲା। ସତ୍ୟରେ ବଦ୍ରିନାଥ, ତ୍ରେତୟାରେ ରାମେଶ୍ୱର, ଦ୍ୱାପରରେ ଦ୍ୱାରିକାନାଥ ଓ କଳିଯୁଗରେ ଶ୍ରୀକ୍ଷେତ୍ର ବୋଲି ପୁରାଣରେ ବର୍ଣ୍ଣନା ରହିଛି। ଋଗ୍ବେଦ ଆଧାରରେ ପୂର୍ବ ଦିଗରେ ପୁରୁଷୋତ୍ତମ କ୍ଷେତ୍ର, ଯଜୁର୍ବେଦ ଆଧାରରେ ଦକ୍ଷିଣରେ ରାମେଶ୍ୱର, ଅଥର୍ବବେଦ ଆଧାରରେ ଉତ୍ତରରେ ବଦ୍ରିନାଥ ଏବଂ ସାମବେଦ ଆଧାରରେ ପଶ୍ଚିମରେ ଦ୍ୱାରିକପୀଠ ହୋଇଛି। ଏ ସମସ୍ତ ଧାମ ପ୍ରଭୁଙ୍କ ନିତ୍ୟ ଲୀଳାଭୂମି ଭାବରେ ପରିଚିତ। ସବୁ ଧାମରେ ଦେବତା ଓ ଦେବୀଙ୍କୁ ପ୍ରତିଷ୍ଠା କରାଯାଇଥିଲା। ପୁରୀର ଜଗନ୍ନାଥ ଧାମ ଓଡ଼ିଆଙ୍କ ଗର୍ବ ଆଉ ଗୌରବ। 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାଳିଆ ସାଆନ୍ତ ଓଡ଼ିଆଙ୍କ ଗର୍ବ ଆଉ ଗୌରବ। 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟ ନିଜର ଶକ୍ତି ବଳରେ ଜାଣିପାରିଥିଲେ ପୁରୀରେ ପୂଜିତ ଶ୍ରୀ ବିଗ୍ରହ ସୋନପୁରରେ ପାତାଳି ହୋଇଛନ୍ତି। ସେଠାରୁ ଜୀର୍ଣ୍ଣ ବିଗ୍ରହର ନବକଳେବର କରାଇଥିଲେ। ବୈଶାଖ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପୁରୀରେ ପୁଣି ଥରେ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ହୋଇଥିଲା। ଶ୍ରୀକ୍ଷେତ୍ରକୁ ଧାମର ଆଖ୍ୟା ଦିଆଯାଇଥିବା କୁହନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସିଦ୍ଧାର୍ଥ ଆଚାର୍ଯ୍ୟ। ତେବେ ଯେଉଁଠି କ୍ଷେତ୍ର ରହିଛି, ସବୁଠାରୁ ଶ୍ରେଷ୍ଠ କ୍ଷେତ୍ର ହେଉଛି ପୁରୁଷୋତ୍ତମ ଶ୍ରୀକ୍ଷେତ୍ର। କୌଣସି କ୍ଷେତ୍ର ଧାମର ଆଖ୍ୟା ପାଇବା ପାଇଁ ବିଭିନ୍ନ ଦିଗକୁ ବିଚାର କରାଯାଏ। ସେଠାରେ ସାଗର, ପୁଷ୍କରିଣୀ, ପର୍ବତ, କଳ୍ପବଟ ଆଦି ରହିଛି। ଶ୍ରୀକ୍ଷେତ୍ରରେ ମହୋଦଧି, ପଞ୍ଚତୀର୍ଥ ଓ କଳ୍ପବଟ ରହିବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ନୀଳାଦ୍ରି କନ୍ଦର ପର୍ବତରେ ବିରାଜିତ। ସ୍କନ୍ଦ ପୁରାଣ, ବାମଦେବ ସଂହିତା, କପିଳ ସଂହିତା ସମେତ ଅନେକ ପୁରାଣରେ ପୁରୀ ଶ୍ରେଷ୍ଠ ଧାମର ଆଖ୍ୟା ପାଇଛି। ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର କେବେ ବି ଜଗନ୍ନାଥ ଧାମ ହୋଇପାରିବନି ବୋଲି କହିଛନ୍ତି ଗଜପତି ମହାରାଜ।